ନମସ୍କାର, ଆସିବା ଏହି ସମୟରେ ଏକ ବଡ଼ ଖବରକୁ। ଝାଡ଼ଖଣ୍ଡରେ ନିପାତ ହେଲେ 6 ମାଓବାଦୀ। ବୋକାରୋ ଜିଲ୍ଲାରେ ବଡ଼ ଧରଣର ମାଓ ଏନକାଉଣ୍ଟର କରାଯାଇଛି। ଯବାନଙ୍କ ଗୁଳିରେ ଟଳିଲେ 6 ମାଓବାଦୀ। ଲାଲପାନିଆ ଅଞ୍ଚଳର ଲୁଗୁ ପାହାଡ଼ରେ ମାଓବାଦୀ ଏବଂ ଯବାନଙ୍କ ଭିତରେ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ କି ପୋଲିସକୁ SLR rifle, ଦୁଇଟି ଇନସାସ୍ ରାଇଫଲ ସହ ପିଷ୍ଟଲ ଜବତ କରିଛି। ଏହି ସମୟରେ ସେ ବଡ଼ ଖବର ଆମେ କହୁଛୁ, ଝାଡ଼ଖଣ୍ଡରେ ନିପାତ ହୋଇଛନ୍ତି 6 ମାଓବାଦୀ। ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏହି ଏନକାଉଣ୍ଟର କରିଛି ଆମେ କହିବା କି ଆର୍ମ ଫୋର୍ସେସ୍ ଏବଂ ଯବାନଙ୍କ ଗୁଳିରେ ଟଳିଛନ୍ତି 6 ମାଓବାଦୀ। ଲଲପାନିଆ ଅଞ୍ଚଳର ଲୁଗୁ ପାହାଡ଼ରେ ମାଓବାଦୀ ଏବଂ ଯବାନଙ୍କ ଭିତରେ ମୁହାଁମୁହିଁ ହୋଇଥିଲା। ଯେଉଁଭଳି ଭାବରେ ଆମେ ଦେଖୁଛେ କି ଏବେ କିଛି ଦିନ ହେଲାଣି ଯବାନ ମାନେ ପୁରା ଆମେ କହିବା ଫୁଲ୍ ଅପରେସନ୍ ଚଲେଇଛନ୍ତି। ଯେମିତି ଆମେ କହିବା ଗୃହମନ୍ତ୍ରୀ କହିଛନ୍ତି କି ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ପୁରା ମାଓ ନିପାତ ହେବେ ଏବଂ ମାଓ ଏନକାଉଣ୍ଟର ବା ମାଓ ଅପରେସନକୁ ନେଇକି ଏବେ ଯବାନ ମାନେ ଫୁଲ୍ ଫୋର୍ସରେ ଲାଗିଛନ୍ତି। ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ନିପାତ ହୋଇଛନ୍ତି 6 ମାଓବାଦୀ, ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହେଇଛି, ଯବାନଙ୍କ ଗୁଳିରେ ଟଳିଛନ୍ତି 6 ମାଓବାଦୀ। ଲଲପାନିଆ ଅଞ୍ଚଳର ଲୁଗୁ ପାହାଡ଼ରେ ମାଓବାଦୀ ଏବଂ ଯବାନଙ୍କ ଭିତରେ ମୁହାଁମୁହିଁ ହୋଇଛି, ଯେଉଁଠାରେ କି SLR, ଦୁଇଟି ଇନସାସ୍ ରାଇଫଲ ଏବଂ ପିସ୍ତଲ ଜବତ କରାଯାଇଛି, ଯେଉଁଥିରେ ବହୁତ ପରିମାଣ ଗୋଳାବାରୁଦ ମଧ୍ୟ ଜବତ କରାଯାଇଛି, ଯାହାକି ସୂଚନା ମିଳୁଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଏକ ବଡ଼ ମାଓ ଅପରେସନ୍ ହେଇଛି ଝାଡ଼ଖଣ୍ଡରେ, ଯାହାକି ମାଓ ଅପରେସନ୍ ହେଇଛି, ଯେଉଁଥିରେ କି 6 ଜଣ ମାଓବାଦୀ ନିପାତ ହେଇଛନ୍ତି। ବୋକାରୋ ଜିଲ୍ଲାରେ ବଡ଼ ଧରଣର ଅପରେସନ୍ ହୋଇଛି ଏବଂ ଆମେ କହିବା କି ଯବାନମାନଙ୍କର ବଡ଼ ଆକ୍ସନ୍ ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ଗୃହ ମନ୍ତ୍ରାଳୟରୁ କୁହାଯାଇଛି କି ମାଓବାଦୀକୁ ବହୁତ ଜଲ୍ଦି ନିପାତ କରାଯିବ, ଯାହାକି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ରହିଛି ତାକୁ ବହୁତ ଜଲ୍ଦି ନିପାତ କରାଯିବ। ସେଇଥିରେ ଆମେ କହିବା କି ବଡ଼ ଅପରେସନ୍ ଯାହାକୁ ସଫଳତା ମିଳିଛି ଭାରତୀୟ ଯବାନଙ୍କୁ।